ସମ୍ବଲପୁରରେ ଗୁଳିକାଣ୍ଡ। ଜୁଏଲାରୀ ଭିତରେ ପଶି ସୁନା ଦୋକାନ ମାଲିକଙ୍କୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ତିନିଟି ବାଇକ୍ରେ ଆସି ଗୁଳିମାଡ଼ କଲେ 6 ଜଣ ଦୁର୍ବୃତ୍ତ। ଆହତ ଦୋକାନ ମାଲିକ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତରିତ। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ନବଜାତ ଶିଶୁ ଚୋରି ଅଭିଯୋଗ। ଏମ୍ସିଏଚ୍ ବିଲ୍ଡିଂରୁ ଶିଶୁ ଚୋରି ନେଇ ଅଭିଯୋଗ ଆଣିଲେ ପରିବାର ଲୋକେ। ଶିଶୁକୁ ପାଇବା ପାଇଁ ଦେଉଛନ୍ତି ଧାରଣା। ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ କମିଶନରଙ୍କର ସମୀକ୍ଷା। ବିଭିନ୍ନ ରାଜନୈତିକ ଦଳକୁ ଭେଟି 1 ଟୁ 1 ଆଲୋଚନା କଲେ ନିର୍ବାଚନ କମିଶନର। ତିନି ପ୍ରମୁଖ ଦଳର ନେତା ସିଇସିଙ୍କ ନିକଟରେ ରଖିଲେ ଦାବି। ଜଗତସିଂହପୁର ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମେଗା ଷ୍ଟିଲ୍ ପ୍ଲାଣ୍ଟର ଡେମୋ ଦେଖିଲେ ମୁଖ୍ୟମନ୍ତ୍ରୀ। ପୁଣି ମାଞ୍ଜା ସୂତା ଲାଗି ଗାଡ଼ି ଚାଳକ ଆହତ। କଟକ କାଠଯୋଡ଼ି ରିଙ୍ଗ ରୋଡ୍ରେ ସ୍କୁଟିରେ ପିଲାଙ୍କୁ ନେଇ ଯାଉଥିବା ମହିଳାଙ୍କ ବେକରେ ଲାଗିଲା ଗୁଡ଼ି ସୂତା। ମାଞ୍ଜା ସୂତା ଉପରେ କଟକଣା ଲାଗିଥିବା ବେଳେ ଠିକ୍ ଭାବେ ଚଢ଼ାଉ ହେଉନଥିବାରୁ ବାରମ୍ବାର ଘଟୁଛି ଅଘଟଣ। ଗ୍ରୋସରୀ ସାମଗ୍ରୀ ମାର୍ଟ ଖୋଲିବା ନାଁରେ 12 କୋଟି ଟଙ୍କାର ଠକେଇ ମାମଲାରେ ତନାଘନା। ମାଷ୍ଟରମାଇଣ୍ଡକୁ ଆଗ୍ରାରୁ ଆଣିଲା ଇଓଡବ୍ଲ୍ୟୁ। କଟକ ଓପିଆଇଡି କୋର୍ଟରେ ହାଜର। ଓଡ଼ିଶାର 8 ଜିଲ୍ଲା ସହ ରାଜ୍ୟ ବାହାରେ କରିଛି ଠକେଇ।